ଯେଉଁଆଡ଼େ ପାରିଲେ ମାଡ଼ି ଯାଉଛନ୍ତି, ହେଲେ ପାଦେ ପାଦେ ରହିଛି ବିପଦ। କେଉଁଆଡ଼ୁ ଗାଡ଼ି ଆସୁଛି, ଆଗ ପଛ ନ ଦେଖି ଲୋକେ ରାଜରାସ୍ତାରେ ଚାଲି ଚାଲି ଯାଉଛନ୍ତି। ନା ଟ୍ରାଫିକ୍ ପୋଷ୍ଟ, ନା କେହି ଜଗିବାକୁ ରହିଛି। ଗଞ୍ଜାମ ଦେଇ ଯାଉଛି ୧୬ ନମ୍ବର ଜାତୀୟ ରାଜପଥ। ଏହି ଜାତୀୟ ରାଜପଥର ଉଭୟ କଡ଼ରେ ରହିଛି ଅନେକ ଗାଁ। ତା ସହ ବଡ଼ ବଡ଼ ମାର୍କେଟ, ବସଷ୍ଟାଣ୍ଡ ଥିବାରୁ ଲୋକେ ଏହା ଉପରେ ନିର୍ଭରଶୀଳ। ଲୋକେ ରାସ୍ତା ପାର ବେଳେ ଜାତୀୟ ରାଜପଥରେ ଘଟୁଛି ଦୁର୍ଘଟଣା। ବ୍ରହ୍ମପୁର ପକୁଡ଼ିବନ୍ଧ ଛକଠାରୁ ଆନ୍ଧ୍ର ସୀମାନ୍ତ ସୋରଳ ଯାଏଁ ଏନ୍ଏଚ୍ରେ ଚିହ୍ନଟ ହୋଇଛି ୭ରୁ ଅଧିକ ବ୍ଲାକ୍ ସ୍ପଟ୍। ଟିକେ ଅସାବଧାନ ହେଲେ ଘଟୁଛି ଦୁର୍ଘଟଣା। ଲାଞ୍ଜିପଲ୍ଲୀ, ଗୋଳନ୍ଥରା, କିନିସି ଭଳି ସ୍ଥାନକୁ ବ୍ଲାକସ୍ପଟ ଘୋଷଣା କରାଯାଇଛି। ଏଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ 2015ରୁ ପ୍ରସ୍ତାବ ଦିଆଯାଇଛି। କାମ ଆରମ୍ଭ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ ସହ କୋର୍ଟକୁ ଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆକ୍ସିଡେଣ୍ଟର କଥା ନ କହିଲେ ଭଲ। ଆଖି ପିଛୁଳାକେ ଲୋକ ମରୁଛନ୍ତି। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି କହିଲେ ଭୁଲ ହେବ ନାହିଁ। ଏବଂ ମୁଁ ଏ ବାବଦରେ ସରକାରଙ୍କୁ ବହୁତ ଚିଠି ଲେଖିଲି, ଆନ୍ଦୋଳନ କଲି, ଧର୍ମଘଟ କଲି। ଶେଷକୁ ମୁଁ ଏବେ ହାଇକୋର୍ଟକୁ ଯାଇଛି। ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ ହେଇଛି।
ଏପଟେ ବ୍ଲାକ୍ ସ୍ପଟ୍ ବୁଲି ଦେଖିଛି ଆଇଆଇଟି ମାଡ୍ରାସ ଟିମ୍। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ନେଇ ସ୍ଥିତି ପରଖିଛନ୍ତି ଆଇଆଇଟି ମାଡ୍ରାସ ଟିମ୍। ଏମିତିକି ଟ୍ରମା କେୟାର ସେଣ୍ଟର ବୁଲି ଦେଖିଛନ୍ତି ଟିମ୍। ଏପଟେ ଏସ୍ପି କହିଛନ୍ତି, ବ୍ୟାରିକେଡ୍ ବ୍ୟବସ୍ଥା ଯୋଗୁଁ କେତେକ ସ୍ଥାନରେ ଦୁର୍ଘଟଣା କମିଛି।
ଆପଣ ଏଇଠୁ ଆରମ୍ଭ କରନ୍ତୁ, ଖଲିକୋଟ କି ବାଲୁଗାଁଠୁ ଆରମ୍ଭ କରନ୍ତୁ, ଇଆଡ଼େ ଆପଣ ଇଚ୍ଛାପୁର ପର୍ଯ୍ୟନ୍ତ ଯାଆନ୍ତୁ, ଯେଉଁଥିରେ ବି ଯେତେ ଯେତେ ଆକ୍ସିଡେଣ୍ଟ ହେଉଛି, ଅନ୍ the ସ୍ପଟ୍ରେ ଆଇଦର ସେମାନେ ମରୁଛନ୍ତି କିମ୍ବା ଯଦି କିଛି ବଞ୍ଚିବାର, ଯଦି କିଛି ମାତ୍ରାରେ ବଞ୍ଚିବାର ଯଦି ଅଛି, ତାହେଲେ ଟ୍ରମା ସେଣ୍ଟରକୁ ଆସିଥିଲେ ହୁଏତ ଆମେ ବଞ୍ଚେଇ ପାରିଥାନ୍ତେ। କିନ୍ତୁ ଏଇଟା ନାହିଁ, ଯେଉଁଥିରେ କି ଡାକ୍ତର ନାହାନ୍ତି କି ଷ୍ଟାଫ୍ ନାହାନ୍ତି କି କୌଣସି ପ୍ରକାର ସୁବିଧା ନାହିଁ। ଏମାନେ ଯାଉଛନ୍ତି ବିଶାଖାପାଟଣା ହଉ କିମ୍ବା ଆମର ଭୁବନେଶ୍ୱର ହଉ।
ଲାଞ୍ଜିପଲ୍ଲୀରେ କିଛି ଆକ୍ସିଡେଣ୍ଟ ଏବେ କମିଛି, ଯେଉଁ ଆମେ ବ୍ୟାରିକେଡ୍ ରଖୁଛୁ ସେଇ କାରଣରେ। ସୋ ସେଟା ବି କହିଲେ, ସେ ବ୍ୟାରିକେଡ୍କୁ ଯେମିତି ଆହୁରି ବଢ଼ାଇବା ପାଇଁ କହୁଥିଲେ, ଯେଉଁ ହାଇଟ୍ ବଗେରା, ସେଇ ବ୍ୟାରିକେଡ୍ ବିଷୟରେ ବାକି ଅନ୍ୟ ଲୋକେସନରେ ବି ସେଇଭଳିଆ କଲେ ବଢ଼ିଆ ଆକ୍ସିଡେଣ୍ଟ ଆମେ କମେଇ ପାରିବୁ ବୋଲି ସେ ସଜେସନ୍ସ ଦେଲେ। ଆଉ ଲାଇଟିଂ ଫେସିଲିଟି ବଢ଼ାଇବା ପାଇଁ ଆଉ ପରମାନେଣ୍ଟ ସଲ୍ୟୁସନ୍ ୟାର ରହିବ ଓଭରବ୍ରିଜ୍ କରିବା ପାଇଁ ଏନ୍ଏଚ୍ ଅଥରିଟିସ୍କୁ ଲେଖିବା ପାଇଁ କହୁଛନ୍ତି, ଯେଉଁଟାକି ଅଲରେଡ଼ି ଆମର ଚାଲିଛି। ସେ ପାଞ୍ଚଟା ଆକ୍ସିଡେଣ୍ଟ ସ୍ପଟ୍ସରେ ତିନିଟା ଜାଗାରେ ଓଭରବ୍ରିଜ୍ କରିବା ପାଇଁ ଅଲରେଡ଼ି ଆମର ସରକାର ତରଫରୁ ସେଟା ସାଙ୍କସନ୍ ହେଇକି କାମ ବି ଆରମ୍ଭ ହେବ ଖୁବ୍ ଶୀଘ୍ର।
ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ପୋଲିସ ନିକଟରୁ ମିଳିଥିବା ତଥ୍ୟ ଅନୁସାରେ 2019ରୁ 2023 ମଧ୍ୟରେ ବ୍ଲାକ୍ ସ୍ପଟ୍ ଗୁଡ଼ିକରେ ଯାଇଛି 254ରୁ ଅଧିକ ଜୀବନ। ଏଥିସହିତ 2024ରେ 288ଟି ଛୋଟ ବଡ଼ ଦୁର୍ଘଟଣାରେ 155 ଜଣଙ୍କର ଜୀବନ ଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।